ଦେଖ, ଏଠି ଲେଖା ହେଇଛି ଗୋଟେ ପ୍ରଶ୍ନ, କେ ର ମାନ କେତେ ହେଲେ k plus 3 whole square equal 49 ହେବ। ଏଇ ଯେଉଁ ପ୍ରଶ୍ନଟି, ଏଇ ପ୍ରଶ୍ନ ସାଧାରଣତଃ ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ପଡ଼ିଥାଏ ଏବଂ ଏଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଯେଉଁ ପ୍ରଶ୍ନ ଦିଆହେଇଛି ତାର ଆଜି ଆମେ ସମାଧାନ କରିବା। ଯଦି ଏହାର ସମାଧାନ କରିପାରୁଛେ, ଏହା ଭଲ ଭାବରେ ବୁଝିପାରୁଛେ, ଯେକୌଣସି ପିଲା ଯଦି ଏଣ୍ଟ୍ରାନ୍ସ ପରୀକ୍ଷା ଦେଉଛନ୍ତି ସେ ସହଜରେ ଉପକୃତ ହୋଇପାରିବେ। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା k plus 3 whole square equal 49। ତ ଏଇଟା ଲେଖ, ଦେଖ ତ ସ୍କୋୟାର କହିଲା ମାନେ ଆମେ ଜାଣିଛେ a plus b ର whole square is equal to a square plus 2ab plus b square। ଏଇ ଯେଉଁ ସୂତ୍ର, ଏଇ ସୂତ୍ର ବା ଏଇ ଫର୍ମୁଲାଟା ବର୍ତ୍ତମାନ ଏଇଥିରେ ଲାଗିବ। ଏଠି a plus b whole square ଅଛି, ଏଠି k plus 3 whole square ଅଛି। ତେଣୁ ଏଇ ସୂତ୍ରକୁ ଲଗାଇବା ଆମେ। ତାହେଲେ ବର୍ତ୍ତମାନ a plus b whole square ସୂତ୍ର ଅନୁସାରେ ଆମେ k plus 3 ଲେଖିବା, କ'ଣ ଲେଖିବା ନା k square plus 2 a କହିଲା ମାନେ ଏଠି k, b କହିଲା ମାନେ 3 ଏବଂ b square କହିଲା ମାନେ 3ର whole square is equal to 49। K square to k square ହେବ, ପୁଣି 2 k 3 କଲେ 3 ଜଣେ 6, 6 k plus 3 ବର୍ଗ 3 3 9 is equal to 49। ବର୍ତ୍ତମାନ କ'ଣ କରାଯିବ ନା k square plus 6k plus 9 is equal to ଯେ 49ଟା ସମାନ ଡାହାଣ ପଟ ଅଛି, ତାକୁ ଆମେ ବାଁ ପଟକୁ ଆଣିବା। ତେଣୁ ବାଁ ପଟକୁ ଆଣିଲେ କ'ଣ ହେବ? ପ୍ଲସ୍ ଅଛି, ଏପାରକୁ ଆସିଲେ ମାଇନସ୍ ହେଇଯିବ। Minus 49 is equal to 0 କରିଦେବା। ଡାହାଣ ପଟଟାକୁ ପୁରା 0 କରିଦିଆଗଲା। ବର୍ତ୍ତମାନ ତେଣୁ ଏଇଟା କ'ଣ ହେବ ନା k square plus 6k, ଏଇ ଯେ 49ରୁ 9 ଯଦି ଆମେ ମାଇନସ୍ କରିବା କେତେ ପାଇବା ନା ମାଇନସ୍ 40 ପାଇବା। K square plus 6k minus 40 is equal to ଡାହାଣ ପଟେ 0। ଏଇ ଯେଉଁ 0 ପାଇଲେ, ବର୍ତ୍ତମାନ ଏଇଟା କ'ଣ ହେଲା? ଏଇଟା ଗୋଟେ ସମୀକରଣ ପାଇଲେ, ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ଯେଟାକୁ କୁହାଯାଏ ଇକ୍ୱେସନ୍। ଇକ୍ୱେସନ୍ ବୋଲି ଇଂଲିଶରେ କୁହାଯାଇଥାନ୍ତେ, ଓଡ଼ିଆରେ କୁହାଯାଏ ସମୀକରଣ। ଏଟାକୁ ଦ୍ୱିଘାତ ମଧ୍ୟ କୁହାଯାଏ, ଦ୍ୱିଘାତ ସମୀକରଣ, ଅର୍ଥାତ୍ ଦୁଇଟା ଘାତ ବା ଦୁଇଟା ତାର ମୂଲ୍ୟ, ଦୁଇଟା ଭ୍ୟାଲୁ ଆସିବ, ତେଣୁ ଏଟା ଦ୍ୱିଘାତ ସମୀକରଣ କୁହାଯାଏ ବା ଇକ୍ୱେସନ୍ କୁହାଯାଏ। ବର୍ତ୍ତମାନ ଏଟା କ'ଣ କରିବା, ଏଇ ଯେ 6k ଯେଉଁ ଅଛି ତାକୁ ଆମେ କେତେ କେତେ ନେଲେ 6k ପାଇବା, ଆଉ ସେଇ ଦୁଇଟାକୁ ଗୁଣି ଦେଲେ 40 ପାଇବା। ତେଣୁ ଏଟାକୁ କେମିତି ଦେଖ କ'ଣ କରାଯାଉଛି, 40ରୁ ଆମେ ଗୁଣନୀୟକ ବାହାର କରିବା। ଗୁଣନ ବାହାର କରିବା କେତେ କଲେ 20, ଇଏ ହେଲା 2ରେ ଭାଗ କଲେ 10, 2ରେ ଭାଗ କଲେ 5। ଏଇ ଯେଉଁ 40କୁ ଆମେ ଗୁଣନ କଲେ ଚାରିଟା ଜିନିଷ ପାଇଲେ 2 2 2 5, ସେଥିରେ ଆମେ ଯୋଡ଼େ ଯୋଡ଼େ ନେବା। ଏଇ ଦୁଇଟାକୁ ଯୋଡ଼େ ଏ ଘର ଭିତରେ ରଖିଲେ, ଏଇ ଦୁଇଟାକୁ ଏଇ ଘର ଭିତରେ ରଖିଲେ, ଏଇ ଘର ଭିତରେ ରଖିଲେ କେତେ ପାଇବା? 2 ପଞ୍ଚା 10। ତେଣୁ ଆମେ ଏଠି ଲେଖିଦେବା k square plus 10k minus ଏଇ ଯୋଡ଼େ, ଏଇ ଯେଉଁ 2 2 ଦୁଇଟା ଘର ଅଛି, ଦୁଇ ଯୋଡ଼େ କେତେ ହେଲା 4, ଏଟା ଲେଖ ମାଇନସ୍ 4k। ଅର୍ଥାତ୍ 6kଟା କେଉଁଥିରୁ କେଉଁଥିରୁ ପାଇଲେ ନା 10kରୁ ମାଇନସ୍ 4k ବିୟୋଗ କଲେ ବା ମାଇନସ୍ କଲେ ଆମେ 6k ପାଇଲେ। ଏବଂ ଏଠି ଲକ୍ଷ୍ୟ କର 10ରେ 4 ଗୁଣିଲେ ମଧ୍ୟ 40 ହେଉଛି, 10 40। ତେଣୁ ଆମେ ସେଇ 40ଟାକୁ ମଧ୍ୟ ଲେଖିବା। K square plus 10k minus 4k minus 40 is equal to 0। ମଧ୍ୟ ତିନୋଟି ଥିଲା, ଚାରିଟା ପାଇଲେ। ବର୍ତ୍ତମାନ ଆମେ କ'ଣ କରିବା, ଦୁଇ ଦୁଇଟି ତାକୁ ବନ୍ଧନୀ ଭିତରେ ବ୍ରାକେଟ୍ ଭିତରେ ରଖିବା। ଏଇ ଦୁଇଟାକୁ ଗୋଟେ ବ୍ରାକେଟ୍ ରଖିବା, ଏଇ ଦୁଇଟାକୁ ଗୋଟେ ବ୍ରାକେଟ୍ ରଖିବା। ତେଣୁ ଆମେ କ'ଣ କରିବା ନା k square plus 10k ଗୋଟେ ବ୍ରାକେଟ୍ ରଖାଗଲା, ପୁଣି ଏଇ ଦୁଇଟାକୁ ଗୋଟେ ବ୍ରାକେଟ୍ ରଖିବା, 4k plus 40 ଇଏ ଗୋଟେ ବ୍ରାକେଟ୍ ରଖିଲା is equal to 0। ଏଠି ମାଇନସ୍ 40 ଥିଲା, ଏଠି ପ୍ଲସ୍ 40 କରାହେଇଛି। ଏହାର ଅର୍ଥ ମାଇନସ୍ ଇଣ୍ଟୁ ପ୍ଲସ୍ ସମାନ ମାଇନସ୍, କିମ୍ବା ଅଲଗା ଅର୍ଥରେ ବାମ ପଟେ ଯେଉଁ ବ୍ରାକେଟ୍ ଅଛି ସେଥିରେ ପ୍ଲସ୍ ଚିହ୍ନ ରହିଛି, ତେଣୁ ଡାହାଣ ପଟ ବ୍ରାକେଟ୍ ମଧ୍ୟ ପ୍ଲସ୍ ଚିହ୍ନ ରହିବ। ଅନ୍ୟ ଦୃଷ୍ଟିରେ ମାଇନସ୍ ଇଣ୍ଟୁ ପ୍ଲସ୍ ସମାନ ମାଇନସ୍ 40 ହେଉଛି ଠିକ୍। ବର୍ତ୍ତମାନ ଏଇଟା କ'ଣ କରିବା ମାନେ କମନ୍ ନେବା। କମନ୍ କଲେ ମାନେ ସାଧାରଣକୁ ବୁଝାଏ। କ'ଣ ସାଧାରଣ ଅଛି? ଅର୍ଥାତ୍ ଏଠି କେ ଦୁଇଟା ଅଛି, ଏଠି କେ ଗୋଟାଏ ଅଛି, ଏଠି 4 ଅଛି, 40 ଅଛି। ତେଣୁ ଆମେ ଏଠି କେତେ କମନ୍ ବା ସାଧାରଣ ନେବା? କେ କମନ୍ ନେଇ ନେବା, ଦୁଇଟାର ଗୋଟେ ନେଲେ ଆଉ ଭିତରେ ରହିଲା ବ୍ରାକେଟ୍ ଭିତରେ କେ ରହୁଛି ଆଉ 10 ରହୁଛି। 10 କେରୁ କେ ଯାଇଛି, 10 ରହିଲା। ପୁଣି ଏଥିରେ କେତେ କମନ୍ ନେବା? ଏଥିରେ କେ ଅଛି, ଏହାର କେ ନାହିଁ, ତେଣୁ କେ ଆମେ କମନ୍ ନେଇପାରିବାନି।
କେବଳ ସଂଖ୍ୟା ଦୁଇଟାରୁ ଗୋଟେ କମନ୍ ଯିବ, ଯେଉଁଟାକି ଛୋଟ ସଂଖ୍ୟା ବଡ଼ ସଂଖ୍ୟା, ଛୋଟ ସଂଖ୍ୟାରେ ଆମେ ଛୋଟଟାକୁ କମନ୍ ବା ସାଧାରଣ ନେଇପାରିବା। କେତେ ନେବା? 4 ନେବା। 4 ନେଲେ ବ୍ରାକେଟ୍ ଭିତରେ ରହୁଛି କେ ରହୁଛି ପ୍ଲସ୍ 10 ରହୁଛି। କାହିଁକି 10 ରହିବ? 4 10 40 ବା 4 into 10 into 40 is equal to 0। ବର୍ତ୍ତମାନ ଆମେ କ'ଣ ଲେଖିପାରିବା ନା ବାହାରେ ଯେଉଁ କେ ଅଛି ମାଇନସ୍ 4 ଅଛି, ଆମେ ସେଟା ଲେଖିବା କେ ମାଇନସ୍ 4 ଗୋଟେ ବ୍ରାକେଟ୍ ରହିଲା, ଆଉ ଗୋଟେ ବ୍ରାକେଟ୍ କ'ଣ କେ ପ୍ଲସ୍ 10, ଇଏ କେ ପ୍ଲସ୍ 10, ଇଏ ଦୁଇଟାରୁ ଗୋଟେ ନେବା କେ ପ୍ଲସ୍ 10। ତାହେଲେ ଆମେ ଏଥିରୁ କ'ଣ ପାଇଲେ? K minus 4 into k plus 10 is equal to 0। ବର୍ତ୍ତମାନ ଆମେ ତାକୁ ପୂର୍ଣ୍ଣାଙ୍ଗ ଯଦି ସେଟା ସମାଧାନ କରିବା କ'ଣ ହେବ? ଏଇଥିରୁ ଦୁଇଟାରୁ ଗୋଟେ ଗୋଟେ ସମାଧାନ କରିବା। ଫାର୍ଷ୍ଟଟି ନେବା, ଫାର୍ଷ୍ଟଟା କେତେ ହେଲା? K minus 4, k minus 4 is equal to k minus 4 is equal to 0। K is equal to କେତେ ପାଇବା ନା ମାଇନସ୍ 4ଟା ଯଦି ଡାହାଣ ପଟେ ଯାଉଛି, ସମାନ ଡାହାଣ ପଟେ ଗଲେ ପ୍ଲସ୍ 4 ହେଇଯିବ। K is equal to plus 4। K minus 4 is equal to k minus 4 is equal to 0, k is equal to 4। ତାହେଲେ କେ ର ଭ୍ୟାଲୁ, କେ ର ମାନ କେତେ ପାଇଲେ? କେ ର ମାନ ଆମେ ପାଇଲେ 4। ଅନ୍ୟଟି ଦେଖ, ଆଉ ଗୋଟେ ଅଛି କେ ପ୍ଲସ୍ 10, ଏବଂ ଏଟା ସେକେଣ୍ଡରେ ଏଟା ନେବା k plus 10 is equal to 0, k plus 10 is equal to 0। ତେଣୁ କେ ର ମାନ କେତେ ପାଇବା ନା ପ୍ଲସ୍ 10ଟା ବାଁ ପଟେ ଅଛି, ଯଦି ଡାହାଣକୁ ଯାଏ ମାଇନସ୍ 10 ହେଇଯିବ। K is equal to minus 10। ଅର୍ଥାତ୍ କେ ର ମାନ ଗୋଟେ ପାଇଲେ ପ୍ଲସ୍ 4, ଆଉ ଗୋଟେ ପାଇଲେ ମାଇନସ୍ 10। ବର୍ତ୍ତମାନ ଏଠି ଦେଖ କେ ର ମାନ କେତେ ହେଲେ k plus 3 whole square 49 ହେବ। ଆମେ ତାର ଉପରେ ପାଇଲେ କେ ର ମାନ 4 ହେଲେ କେ ପ୍ଲସ୍ 3 ର ବର୍ଗ is equal to 49 ହେବ, କିମ୍ବା କେ ର ମାନ ମାଇନସ୍ 10 ହେଲେ କେ ପ୍ଲସ୍ 3 ର whole square is equal to 49 ହେବ। ଆମେ ଦୁଇଟା ପାଇଲେ। ଇଏ ଗୋଟେ ପ୍ରକାର ଗଲା। ଅଲଗା ପ୍ରକାର ଅଙ୍କ ଆମେ ଶିଖିବା ପାଇଁ ଚେଷ୍ଟା କରିବା ବା ଜାଣିବା ପାଇଁ ଚେଷ୍ଟା କରିବା। ସେଇ ପ୍ରୋସେସଟା ଦୁଇ ପ୍ରକାର ପ୍ରୋସେସ୍ ମୁଁ ଶିଖାଉଛି। ଗୋଟେ ପ୍ରୋସେସ୍ ଗଲା, ଆଉ ଗୋଟେ ପ୍ରୋସେସ୍ ମୁଁ ଚାହିଁବି ତୁମେମାନେ ଶିଖିବା ପାଇଁ। ତେଣୁ ଅଲଗା ପ୍ରୋସେସଟି ଦେଖ, କେ ପ୍ଲସ୍ 3ର ହୋଲ୍ ସ୍କୋୟାର ଇଜ୍ 49, ଆମେ ସେଟାକୁ ଲେଖିପାରିବା କେ ପ୍ଲସ୍ 3ର whole square is equal to 49। ତ ସେଟା କ'ଣ କରିବା, ଆମେ ଏପଟେ ତାର ହୋଲ୍ ରୁଟ୍ ଓଭର ଲଗେଇଦେବା, ଇଏ 49 ମଧ୍ୟ ହୋଲ୍ ରୁଟ୍ ଓଭର ଲଗେଇଦେବା। ଯେତେବେଳେ ହୋଲ୍ ରୁଟ୍ ଓଭର ଲଗାଉଛେ ଆମେ କ'ଣ ଆମର ସୁବିଧା ହେଲା, କ'ଣ ଆମର ଉପକାର ହେଲା ନା ବର୍ତ୍ତମାନ ଆମେ ଏହା ସହିତ ଏଇଟା କାଟିପାରିବା। ଅର୍ଥାତ୍ ଏଇ ଯେଉଁ ବର୍ଗ ହେଲା ସ୍କୋୟାର ବା ବର୍ଗ ଏବଂ ଯେଉଁ ଏ ଯେଉଁ ବର୍ଗମୂଳ, ଏଇଟା ଆମେ କାଟିଗଲା ମାନେ ପାଉଛେ କେତେ ନା କେ ପ୍ଲସ୍ 3 ମିଳିଲା। କାଟିଗଲା ପରେ କେ ପ୍ଲସ୍ 3 ରହିଲା, ଏପାରେ କେତେ ରହିବ? 49ର ବର୍ଗମୂଳ କେତେ ପାଇବା? 7। ତ ଏଇ ଯେଉଁ 7 ହେଲା, ଏଟା ପ୍ଲସ୍ ମାଇନସ୍ 7 ବୋଲି ଲେଖିବା। ଏଠି ଆମେ ପ୍ଲସ୍ ମାଇନସ୍ 7 ମଧ୍ୟ ଲେଖିପାରିବା। ତାହେଲେ k plus 3 is equal to plus minus 7, k plus 3 is equal to plus minus 7। ତେଣୁ ଆମେ ଗୋଟେ ଗୋଟେ ନେବା, k plus 3 is equal to ଆମେ କେତେ ପ୍ଲସ୍ 7 ନେବା, ମାଇନସ୍ 7 ପରେ ନେବା, ବର୍ତ୍ତମାନ ପ୍ଲସ୍ 7 ନେଉଛେ। K plus 3 is equal to 7। ତେଣୁ କେ ର ମୂଲ୍ୟ କେତେ ପାଇବା ନା 7। ବାଁ ପଟେ ଯେଉଁ ପ୍ଲସ୍ 3 ଅଛି, ଡାହାଣ ପଟେ ଗଲେ ମାଇନସ୍ 3 ହେଇଯିବ। ତେଣୁ କେ ର ଭ୍ୟାଲୁ ଆମେ କେତେ ପାଇଲେ? 7 3 ଗଲେ 4 ହେଲା କି? ଯେମିତି ଗଲା ପ୍ରୋସେସରେ ଅଲଗା ପ୍ରୋସେସରେ ଆମେ ପାଇଥିଲେ କେ ର ଭ୍ୟାଲୁ 4 ବା କେ ର ମାନ 4, ଏଇ ପ୍ରୋସେସରେ ମଧ୍ୟ ଆମେ ପାଇଲେ କେ ର ମାନ 4। ଏବଂ ଦ୍ୱିତୀୟଟି କ'ଣ ନା ଏଇ ଯେଉଁ କେ ର ମାନ ଯଦି ମାଇନସ୍ 10 ହୁଏ ସେଟା ଟିକେ ପରୀକ୍ଷା କରିବା। ତାହେଲେ ସେଟା ଆମେ ଲେଖିଦେବା k plus 3 ର whole square is equal to 49। ତାହେଲେ ବର୍ତ୍ତମାନ କେ ର ମାନ କେତେ ବସିବା? କେ ର ମାନ ମାଇନସ୍ 10 ବସିବା। ଏଟା 4 ବସିଥିଲା, ଏଟା ମାଇନସ୍ 10 ବସିବ। ତାହେଲେ ବର୍ତ୍ତମାନ କେତେ ଲେଖିବା? କେ ର ମାନ ମାଇନସ୍ 10 ବସିବା, ମାଇନସ୍ 10 ପ୍ଲସ୍ 3। ବର୍ତ୍ତମାନ କେତେ? 3 is equal to 49 ଲେଖିବା। ବର୍ତ୍ତମାନ ମାଇନସ୍ 10 ପ୍ଲସ୍ 3 ତାର ଯଦି ଆମେ ସମାଧାନ କରିବା କେତେ? ମାଇନସ୍ 7 ପାଇବା।
ମାଇନସ୍ 7ର ବର୍ଗ is equal to 49। Minus 7ର square is equal to 49। ଏଇଟାକୁ ଆମେ କ'ଣ ଲେଖିପାରିବା ନା ମାଇନସ୍ 1 ବର୍ଗ ଗୁଣନ 7ର ବର୍ଗ। ଏଇଟାକୁ ଆମେ ଏଇଭଳିଆ ବି ଲେଖିପାରିବା, ମାଇନସ୍ 1ର ବର୍ଗ ଇଣ୍ଟୁ 7ର ବର୍ଗ, ଗୁଣି ଦେଲେ ଠିକ୍ ମାଇନସ୍ 7 ବର୍ଗ ହେଉଛି, is equal to 49। ବର୍ତ୍ତମାନ ଏକକୁ ଯଦି ଦୁଇଥର ଗଣିବା ଏକ ପାଇବା, ବା ମାଇନସ୍କୁ ଦୁଇଥର ଗଣିଲେ ପ୍ଲସ୍ ପାଇବା, ଅର୍ଥାৎ ମାଇନସ୍ 1 ର whole square is equal to plus 1 into 7କୁ ଦୁଇଥର ଗଣିଲେ କେତେ ପାଇବା? 49 is equal to 49। 1 into 49 is equal to 49 is equal to 49 ହେଲା। ତାହେଲେ ଆମେ କ'ଣ ପାଇଲେ ନା ଏଇଟା ପ୍ରୁଫ୍ ପାଇଲେ, ପ୍ରୁଫ୍ ବୋଲି ଆମେ ଲେଖିବା ବା ପ୍ରମାଣ ପାଇଲେ। କ'ଣ ପ୍ରମାଣ ପାଇଲେ ନା ଆମେ କେ ର ମାନେ ଯଦି ମାଇନସ୍ 10କୁ ନେଉଛେ ତେବେ କେ ପ୍ଲସ୍ 3ର ହୋଲ୍ ସ୍କୋୟାର is equal 49 ପାଇଲେ। ଏବଂ ଆଉ ଗୋଟେ ପରୀକ୍ଷା କରିବା, କେ is equal to 4 ନେବା, ସେଟା ହେଉଛି କି ନାହିଁ। ଏଇଟା ହେଲା ପ୍ଲସ୍ରେ ନେଇଛେ, ମାଇନସ୍ ପୁଣି ନେବା, ମାଇନସ୍ ନେଲେ ଲେଖିବା କ'ଣ? କେ ପ୍ଲସ୍ 3ର whole square is equal to 49। ତାପରେ ମୋତେ ବର୍ତ୍ତମାନ ମାଇନସ୍ 7, ଏଇଟା କେତେ ନେଇଛେ ଆମେ? 7 ମାଇନସ୍ 7 ନେବା। ମାଇନସ୍ 7 ଯଦି ନେଉଛେ, ଇଏ ପ୍ଲସ୍ 3 ର whole square is equal to 49। Minus 7ରୁ 3 ଗଲେ କେତେ ରହିବ? Minus 4। Minus 4 whole square is equal to 49। କେ ର ମାନ ନା ଭୁଲ ହେଲା, କେ ର ମାନ ଆମେ କେତେ ନେଲେ? କେ ର ମାନ ଆମେ 4 ହେଲା। ଓହୋ, ଆମେ କେ ର ମାନ ଏଠି ବାହାର କରିବା, ଗୋଟେ 4 ପାଇଲେ ଆଉ ଗୋଟେ 10 ହେବା କଥା, ଆଉ ଗୋଟେ 10 ହେବା କଥା, କେମିତି 10 ହେଉଛି ସେଇଟା ଆମେ କରିବା। କେ ର ମାନ 4 ପାଇଲେ ଆଉ ଗୋଟେ ମାଇନସ୍ 10 ଆସିବା କଥା, ସେଇଟା କେମିତି କରାଯିବ ନା ବର୍ତ୍ତମାନ ଏଇଠି ଦେଖ, K plus 3 is equal to plus 7 ନେଇଥିଲେ, ବର୍ତ୍ତମାନ ଏଟା ମାଇନସ୍ 7 ନେବା। ତାହେଲେ କେ is equal to କେତେ ପାଇବା ନା ମାଇନସ୍ 7, ଇଏ ପ୍ଲସ୍ଟା ପ୍ଲସ୍ 3 ଡାହାଣ ପଟେ ଗଲେ ମାଇନସ୍ 3 ହେଲା, ଅର୍ଥାତ୍ k is equal to minus 10। ଅର୍ଥାତ୍ ଆମେ ଅଲଗା ସୂତ୍ରରେ ଅଲଗା ପ୍ରୋସେସରେ ପାଇଥିଲେ k is equal to plus, k is equal to plus 4, k is equal to minus 10। ବର୍ତ୍ତମାନ ଏଇ ସୂତ୍ର ଏଇ ଧାରାରେ ପାଇଲେ k is equal to 4 ଏବଂ k is equal to minus 10। ଏବଂ ସେଟାକୁ 4 ଏବଂ ମାଇନସ୍ 10 କେ ର ମାନ ପାଇଲେ, କିନ୍ତୁ ତାକୁ ପ୍ରମାଣ କରି ଦେଖାଇବା ପ୍ରକୃତରେ ହେଉଛି କି ନାହିଁ। କେ ର ମାନ ଯଦି 4 ବସେଇବା, କେ ପ୍ଲସ୍ 3 ବର୍ଗ ସମାନ 49 ହେବ କି ନାହିଁ। କେ ର ମାନ ଯଦି ମାଇନସ୍ 10 ବସେଇବା, କେ ର ମାନ କେ ପ୍ଲସ୍ 3 ର ହୋଲ୍ ସ୍କୋୟାର 49 ହେବ। ତେଣୁ ସେଥିରୁ ଗୋଟେ ଦେଇଛି ମାଇନସ୍ 10ଟାକୁ ଗୋଟେ ପ୍ରୁଫ୍ କରି ଦେଖେଇଛୁ, ଯେଉଁଟାକି ମାଇନସ୍ 10ଟାକୁ ଯେତେବେଳେ କେ ର ମାନ ମାଇନସ୍ 10 ନେଲି ଆମେ 49 ପାଉଛେ। ଇଏ ଗୋଟେ ଗଲା। ଦ୍ୱିତୀୟଟା ଏଇଟା ପରୀକ୍ଷା କରିବା ପ୍ଲସ୍ 4ଟା। ପ୍ଲସ୍ 4ଟା ଯେତେବେଳେ ପରୀକ୍ଷା କରିବା କେମିତି ଲେଖିବା? ଏଇଟା ସେମିତି ଲେଖିବା, k plus 3 whole square is equal to 49। K ର ଭ୍ୟାଲୁ ମାଇନସ୍ 10 ହେଇଥିଲା, ବର୍ତ୍ତମାନ 4 ବସେଇବା, 4 plus 3 whole square is equal to 49। 4 plus 3 is equal to 7, 7 ର whole square is equal to 49। ଏବଂ 7କୁ ଦୁଇଥର ଗୁଣିଲେ 7 ସତାବନ 50 ବା 7 square is equal to 49 is equal to 49। ଇଏ ବି କିନ୍ତୁ ପ୍ରୁଫ୍ ଦେଖିଲେ ବା ପ୍ରମାଣ ପାଇଲେ। ଅର୍ଥାତ୍ ଆମେ କ'ଣ ପ୍ରମାଣ କଲେ ନା ଆମେ କେ ର ମାନ ଯଦି 4 ନେବା ଆମେ ସେତିକି ପାଇବା, k plus 3 whole square is 49 ପାଇବା। ପୁଣି କେ ର ମାନ ଯଦି ମାଇନସ୍ 10 ନେଉଛେ ସେଥିରେ ମଧ୍ୟ ଆମେ କ'ଣ କରୁଛେ ନା k plus 3 whole square 49 ପାଉଛେ। ତେଣୁ ଦୁଇଟା ଆମେ ପ୍ରୂଫ୍ କରି ଦେଖିଲୁ, ପ୍ରମାଣ କରି ଦେଖେଇଲୁ ସମୀକରଣ ମାଧ୍ୟମରେ, ଦ୍ୱିଘାତ ସମୀକରଣ ମାଧ୍ୟମରେ। ଏଇ ଯେଉଁ ପ୍ରଶ୍ନ ସମାଧାନ କରାଗଲା, ଏଇ ପ୍ରଶ୍ନ ଗୁଡ଼ିକ ସାଧାରଣତଃ କୁହାଯାଇଥାଏ ଏଣ୍ଟ୍ରାନ୍ସ ପରୀକ୍ଷାର ପ୍ରଶ୍ନ। ଏଣ୍ଟ୍ରାନ୍ସ ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ପଡ଼ିଥାଏ ଏବଂ ଯେଉଁମାନେ ଏଥିରେ କୃତକାର୍ଯ୍ୟ ହୋଇଥାନ୍ତି ସେମାନେ ଆଡ଼ମିସନ୍ ପାଇଥାନ୍ତି, ୟୁନିଭର୍ସିଟିରେ ପାଇଥାନ୍ତି, ବଡ଼ ବଡ଼ କଲେଜରେ ପାଇଥାନ୍ତି, କେନ୍ଦ୍ର ବିଦ୍ୟାଳୟ ପାଇଥାନ୍ତି, ବିଭିନ୍ନ ପ୍ରକାର ବଡ଼ ବଡ଼ ଶିକ୍ଷାନୁଷ୍ଠାନ ପାଇଥାନ୍ତି। ତେଣୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଯେଉଁ ଛାତ୍ରଛାତ୍ରୀମାନେ ଭିଡ଼ିଓଟାକୁ ଦେଖିଥିବେ, ସେମାନେ ନିହାତି କମେଣ୍ଟ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ। କମେଣ୍ଟ କରି ଜାଣିବେ ନାଇଁ ଭଲ ହେଇଛି କି ନାହିଁ, ଖରାପ ହେଇଛି, ବୁଝି ହେଲା କି ନାହିଁ। ଯଦି ଭଲ ଲାଗିଥାଏ, ସେମାନେ କ'ଣ କରିବେ? ସାଙ୍ଗସାଥିମାନଙ୍କୁ, 8-10 ଜଣ ସାଙ୍ଗ ବା ଯାହା ଯେତେ ସାଙ୍ଗ ଅଛନ୍ତି, 4-5 ଜଣ ହେଲେ ବି ସେମାନଙ୍କୁ ସେୟାର କରିବେ ଏବଂ ଏଇ ଭିଡ଼ିଓଟାକୁ ଦେଖାଇବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ମାନେ ମୁଁ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ାକ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେ ସଙ୍ଗେ ସଙ୍ଗେ ତାଙ୍କ ନିକଟରେ ପହଞ୍ଚିଯିବ, ସେମାନେ ଦେଖିପାରିବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ କେବଳ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏଇ ଭିଡ଼ିଓଟି ନିଶ୍ଚିତ ପିଲାମାନଙ୍କ ପାଇଁ ଉପକୃତ ହେବ ବୋଲି ଆଶା ରଖି ଏଥିରେ ଏଟାକୁ ସମାପ୍ତ କରାଯାଉଛି। ଜୟ ହିନ୍ଦ।